କେତେ ଟଙ୍କା ଦରମା ପାଉଛନ୍ତି?
ଦରମା ତ 14,500 ଆଉ।
14,500 ଗଭର୍ଣ୍ଣମେଣ୍ଟ ଦରମା ନୁହଁ। ଗଭର୍ଣ୍ଣମେଣ୍ଟରୁ ଆପଣ ପେନସନ୍ ପାଉଛନ୍ତି କି? ଗଭର୍ଣ୍ଣମେଣ୍ଟରୁ ଆପଣ ପେନସନ୍ ପାଉଛନ୍ତି?
ନାହିଁ, ଇପିଏଫ୍ ଅଛି।
ଆଚ୍ଛା, ଆପଣ ଗଭର୍ଣ୍ଣମେଣ୍ଟର ବର୍ଦ୍ଦି ନା ଅଛି ନା ନାହିଁ?
ଅଛି।
ବର୍ଦ୍ଦି ପିନ୍ଧି ନାହାନ୍ତି। ଗଭର୍ଣ୍ଣମେଣ୍ଟରେ ଯେଉଁ ଡ୍ରାଇଭର ଆପଣଙ୍କର ଓଏସ୍ଆରଟିସିରେ ଡ୍ରାଇଭର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତାଙ୍କ ପିଲା ଛୁଆକୁ କେତେ ଟଙ୍କା ପାଉଛନ୍ତି, ଦେଉଛନ୍ତି ସରକାର?
କିଛି ଦଉନି।
କିଛି ଦଉନି ତ? ତମେ ଗଭର୍ଣ୍ଣମେଣ୍ଟ ଡ୍ରାଇଭର କେମିତି ହେଲ? ଗଭର୍ଣ୍ଣମେଣ୍ଟର ଡ୍ରାଇଭର କେମିତି ହେଲ ତମେ?
କଣ୍ଟ୍ରାକ୍ଚୁଆଲ ଅଛି ବା।
କଣ୍ଟ୍ରାକ୍ଟର ଡ୍ରାଇଭର, ଗଭର୍ଣ୍ଣମେଣ୍ଟ ଡ୍ରାଇଭର ନୁହଁ। ଯଦି ଆମେ ବି ଜଣେ ଜଣେ ଡ୍ରାଇଭର, ଆମେ ବି ସେଇ ମାଲିକ କଣ୍ଟ୍ରାକ୍ଟର ଗାଡ଼ି ଚଲାଉଛୁ, କେଉଁ ଗଭର୍ଣ୍ଣମେଣ୍ଟର ଗାଡ଼ି ନୁହଁ। ଇଏ ଗଭର୍ଣ୍ଣମେଣ୍ଟର ଗାଡ଼ି କିନ୍ତୁ କଣ୍ଟ୍ରାକ୍ଟର ନେଇଛି। ଆପଣ ସରକାରୀ ସୁବିଧା ପାଉଛନ୍ତି କି?
ସରକାର ସୁବିଧା ପାଉନୁ, ଦରମା ଫରମା ସବୁ ଭଲ ମନ୍ଦ ପାଉନୁ।
ଦରମା କେତେ ପାଉଛନ୍ତି? ଦରମା କେତେ ପାଉଛନ୍ତି?
କିଏ ପାଉନାହାନ୍ତି? ମୁଁ 20,000 ଦରମା ପାଉଛି। ଦରମା ପାଉଛି ନା ନାହିଁ? ମୁଁ ଜଣ ସ୍କୁଲ ଗାଡ଼ି ଚଲାଉଛି, 20,000 ଦରମା ପାଉଛି।
ହଉ, ଠିକ୍ ଅଛି ଭାଇ, ଧନ୍ୟବାଦ। ଆପଣ ଏଇଭଳିଆ ସେବାରେ ଜାରି ରୁହନ୍ତୁ। ଶୁଣନ୍ତୁ, ଆମ ସାଙ୍ଗରେ ଥିଲେ ଆମ ସାଙ୍ଗରେ ବସିଥାନ୍ତେ। ଆପଣ ଗଭର୍ଣ୍ଣମେଣ୍ଟ ଡ୍ରାଇଭର କହୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ବର୍ଦ୍ଦି ଅଛି, ଆପଣ ପିନ୍ଧୁନାହାନ୍ତି, ଗାଡ଼ି ଚଲାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଯାଆନ୍ତୁ। କିନ୍ତୁ ଆଜି ଯାଉଛନ୍ତି, ଆଉ ଆସନ୍ତାରେ ଆସିବେନି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଷ୍ଟାମ୍ପ ବାଡ଼େଇକି ଆସିବେ, ଆମେ ଗଭର୍ଣ୍ଣମେଣ୍ଟ ଡ୍ରାଇଭର, ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ବୋଲି, ତାହେଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଜୟ ଜଗନ୍ନାଥ।